ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ କେନ୍ଦୁଝର ଗସ୍ତ କରିଛନ୍ତି। ଯୋଡ଼ା ବ୍ଲକ ବାସୁଦେବପୁର ନିକଟରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି ଟପ୍ ବ୍ୟୁରୋକ୍ରାଟ୍ ଟିମ୍। ଏହାପରେ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାରେ ପ୍ରକଳ୍ପର ତ୍ୱରିତ କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ। ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏ ସମୟରେ ଉପସ୍ଥିତ ରହିଥିଲେ। ଏ ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେନ୍ଦୁଝର ପ୍ରତି ଘରକୁ ବିଶୁଦ୍ଧ ପିଇବା ପାଣି ପହଞ୍ଚିବ।
ଯେଉଁ ଚାଲିଛି କାମ, ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଖୁବ୍ ଶୀଘ୍ର ରିଭର ଗ୍ୟାପ୍ କ୍ଲୋଜିଂ ଏସବୁ ଆରମ୍ଭ କରାଯିବ ସେପ୍ଟେମ୍ବର ପରେ ପରେ, ଯେତେବେଳେ ବ୍ରିଜ୍ ହେଇଯିବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା।
ଯୋଡ଼ା ବ୍ଲକର କାନପୁର ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ପରେ ଟପ୍ ବ୍ୟୁରୋକ୍ରାଟ୍ ଟିମ୍ ପହଞ୍ଚିଥିଲେ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ଆବାସିକ ବିଦ୍ୟାଳୟରେ 5ଟି 5ଟି ଅଧୀନରେ ହୋଇଥିବା ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମର ସ୍ଥିତି ପରଖିଥିଲେ। ଶିକ୍ଷା ଭିତ୍ତିଭୂମିର ତଦାରଖ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷା ପ୍ରକୋଷ୍ଠ ବୁଲି ଦେଖିବା ସହ ଲାବୋରେଟୋରୀ, ଅନ୍ୟ ଭିତ୍ତିଭୂମି ପରଖିଥିଲେ। ଏହାପରେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ପିଲାଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପିଲାମାନଙ୍କ ସହିତ ଡାଇନିଂ ଟେବୁଲରେ ବସି ଖାଇଥିଲେ ଏବଂ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଖାଦ୍ୟର ମାନ ପରଖିଥିଲେ। ଏହାପରେ 5ଟି ସଚିବ ଓହ୍ଲାଇଥିଲେ ବାସ୍କେଟବଲ ଟ୍ରାକକୁ। ସ୍କୁଲ ପରିସରରେ ଥିବା ବାସ୍କେଟବଲ ଟ୍ରାକରେ ପିଲାଙ୍କ ସହିତ ଖେଳିଥିଲେ। ହାଇସ୍କୁଲରେ ଶିକ୍ଷାର ମାନ ବୃଦ୍ଧି କରିବାକୁ ହେଲେ ଆଉ କ'ଣ ଦରକାର ବୋଲି ପିଲାମାନଙ୍କର ମତାମତ ସଂଗ୍ରହ କରିଥିଲେ। ହାଇସ୍କୁଲ ଶିକ୍ଷା ଭିତ୍ତିଭୂମି ଓ ପାଠପଢ଼ା ପରିବେଶରେ ସନ୍ତୁଷ୍ଟ ହୋଇଛନ୍ତି 5ଟି ସଚିବ।
ବାସୁଦେବପୁର girls high school SC ST development ଡିପାର୍ଟମେଣ୍ଟର ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom, plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି।
ସେମାନେ ଆସିକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ତାଙ୍କ ଦ୍ୱାରା ଯେଉଁ ସବୁ କାମ ହେଇଛି, ଆମକୁ ବହୁତ ଖୁସି ଲାଗୁଥିଲା। ତାଙ୍କ ସହିତ ଆମେ ବୁଲିକି ବହୁତ ସୁନ୍ଦର ଉପଭୋଗ କଲୁ। ସେମାନେ ଯେଉଁ ପ୍ରକାର ଆମ ସହିତ ମିଳାମିଶି, ଆମ ସହିତ ହେଉଛି ଖେଳକୁଦ, ଡାଇନିଂ ହଲ୍ରେ ଖାଇବା ସବୁ ଆମକୁ ବହୁତ ଭଲ ଲାଗିଲା।
5ଟି ସଚିବ ସାର୍ ଆସିଥିଲେ ଆଜି, ବହୁତ ଖୁସି ଲାଗିଲା। ସେ ଆମ ସହିତ ମିଳାମିଶା କଲେ, ବୁଲିଲେ ଆମ କ୍ଲାସରୁମ୍ ସବୁ, ସ୍ମାର୍ଟ କ୍ଲାସରୁମ୍ ଯେଉଁଠି ଆମେ ଖେଳକୁଦ କରୁ, ବାସ୍କେଟବଲ୍ ମଧ୍ୟ ଆମ ସହିତ ଖେଳିଲେ। ଇ ଲାଇବ୍ରେରୀ ମଧ୍ୟ ଆସିକି ଦେଖିଲେ, ବହୁତ ଭଲ ଲାଗିଲା ତାଙ୍କୁ।
ସାର୍ମାନେ ଆସିଥିଲେ ଆଜ୍ଞା, ସବୁ ବିଦ୍ୟାଳୟ ପରିଦର୍ଶନ ଦେଖିଲେ। ପରିଦର୍ଶନ ତାର ଯେଉଁ ଚତୁଃପାର୍ଶ୍ୱ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ହେଇଛି ବହୁତ ସୁନ୍ଦର, ସେ ସବୁ ଦେଖିଲେ ବୁଲିକିନି। ଆଉ ପିଲାଙ୍କର ଯେଉଁ ହେଇଛି ICT lab ହେଇଛି, ନୂଆ ମଡ଼ର୍ଣ୍ଣ ICT lab ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ତ ଆପଣଙ୍କର ଯେଉଁ ଏ କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି, ସେଇଟା ବହୁତ ସୁନ୍ଦର ହେଇଛି। ସବୁ ବୁଲିକି ଦେଖିଲେ ଆଉ ବହୁତ ଖୁସି ହେଇକି ଯାଇଛନ୍ତି।
ମାଲକାନଗିରି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରି ଭଦ୍ରାଞ୍ଚଳମ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। 137.416 କିଲୋମିଟର ଲମ୍ବା ମାଲକାନଗିରି ଭଦ୍ରାଞ୍ଚଳମ ପ୍ରସ୍ତାବିତ ରେଳ ପ୍ରକଳ୍ପକୁ 2021 ସେପ୍ଟେମ୍ବର 9 ତାରିଖରେ ସ୍ୱୀକୃତି ଦେଇଛନ୍ତି ରେଳବାଇ ବୋର୍ଡ। 2800 କୋଟି ଟଙ୍କାର ଏ ପ୍ରକଳ୍ପ ଅଧୀନରେ 48ଟି ଗୁରୁତ୍ୱପୂର୍ଣ୍ଣ ଏବଂ 165ଟି ଛୋଟ ବ୍ରିଜ୍ ରହିଛି। ଏ ପ୍ରସ୍ତାବିତ ପ୍ରକଳ୍ପରେ ଆମ ରାଜ୍ୟର ମାଲକାନଗିରି, ବାଦଲି, କେୱାସିଗୁଡ଼ା, ରାଜଙ୍ଗୁଡ଼ା, ମହାରାଜାପଲ୍ଲୀ ଏବଂ ଲୁଣିମାନଗୁଡ଼ାରେ ଷ୍ଟେସନ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ସେହିପରି ତେଲେଙ୍ଗାନାର କନ୍ନପୁରମ, କୁଟୁଗୁଟା, ପାଲୁ, ନନ୍ଦୀଗାମ, ଭଦ୍ରାଚଳମ, ପାଣ୍ଡୁରଙ୍ଗାପୁରମଠାରେ ମଧ୍ୟ ଷ୍ଟେସନ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ସର୍ଭେ ପାଇଁ 2022 ଜାନୁଆରୀରେ 307.64 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆସନ୍ତା ଜୁନ୍ ସୁଦ୍ଧା ସର୍ଭେ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ରେଳମନ୍ତ୍ରୀ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ମୁଖ୍ୟ ଡାକଘର ଉଦ୍ଘାଟନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କର ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ମାଲକାନଗିରି ଗସ୍ତ ଅବସରରେ ରେଳମନ୍ତ୍ରୀଙ୍କୁ ଆଦିବାସୀମାନେ ପାରମ୍ପରିକ ନାଚ କରି ପାଛୋଟି ନେଇଥିଲେ।
ଉପରେ ଜୁନାଗଡ଼ ପର୍ଯ୍ୟନ୍ତ। ତାମାନେ ହେଲା ନର୍ଥରୁ ଯାହା ଗାଡ଼ି ଆସୁଥିବ, ସେ ଗାଡ଼ିଟା ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ ଲାଇନଟା, ଗୋଟେ କଣ୍ଟିନ୍ୟୁଅସ୍ ଲାଇନଟା ହେଇଯିବ। ଆଉ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ ଯାହା ନିଜାମୁଦ୍ଦିନକୁ ଯାଏ, ଦିଲ୍ଲୀକୁ ଯାଏ ବିଜୟୱାଡ଼ା ଦେଇକି, ତାକୁ ମଧ୍ୟ ରାଜଧାନୀ ଭଳିଆ ଏକ୍ସପ୍ରେସରେ ଦିଆଯିବ।
ନିର୍ବାଚନ ପରେ ଦେବଗଡ଼ ପୌରପରିଷଦର ପ୍ରଥମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଛି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ଉପାଧ୍ୟକ୍ଷଙ୍କ ସହିତ ବିଜେପି ଓ ସ୍ୱାଧୀନ କାଉନସିଲରମାନେ ବୈଠକ ବର୍ଜନ କରିଛନ୍ତି। ଫଳରେ ପ୍ରଥମ ବୈଠକରେ ପୌର ପରିଷଦର ବିକାଶ ପାଇଁ କୌଣସି ଆଲୋଚନା ହୋଇପାରିନି। ନବନିର୍ବାଚିତ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କର ଅଧ୍ୟକ୍ଷତାରେ ହୋଇଥିବା କାଉନସିଲ ବୈଠକରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହିତ ସମସ୍ତ କାଉନସିଲର, ସାଂସଦଙ୍କର ପ୍ରତିନିଧି ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ସ୍ୱାଧୀନ କାଉନସିଲର ଧର୍ମେନ୍ଦ୍ର ଦେବତା 20 ଗୁଣ ବୃଦ୍ଧି ହୋଇଥିବା ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ ଦାବି ରଖିଥିଲେ। ମାତ୍ର ନିର୍ବାହୀ ଅଧିକାରୀ ସରକାରୀ ନୀତି ନିୟମକୁ ଆଳ କରି ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ସମ୍ଭବ ନୁହେଁ ବୋଲି ପ୍ରକାଶ କରିଥିଲେ। ଫଳରେ ବିଜେପି ଓ ସ୍ୱାଧୀନ କାଉନସିଲରମାନେ ବିରୋଧ କରି ବୈଠକ ବର୍ଜନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ସରକାର ବିରୋଧୀ ନାରାବାଜି କରିଥିଲେ। ଏଥିସହିତ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ନ ହେବା ଯାଏଁ ପୌର ପରିଷଦର କୌଣସି ବୈଠକରେ ସାମିଲ ହେବୁ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରାଯାଇ ଆଲୋଚନା ମାଧ୍ୟମରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ।
ଅନୁସାରେ ଆମର ହୋଲ୍ଡିଂ ଟ୍ୟାକ୍ସଟା ମୂଳ ମୁଦ୍ଦା ଥିଲା। ସେଇ ତାର ଉପରେ ଆଜି ଆମେ ପ୍ରଥମ ଡିସ୍କସନ୍ କରିଥିଲୁ, ଯେଉଁଟାକି ଆମର ପୌରାଧ୍ୟକ୍ଷ ମହୋଦୟା ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ସେ କୌଣସି ମାନେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଯେଉଁଟା ସେମାନେ ପୂର୍ବରୁ ପୌରାଧ୍ୟକ୍ଷ ମହୋଦୟ କହିଥିଲେ ଯେ ଆମେ ହୋଲ୍ଡିଂ ଟ୍ୟାକ୍ସ ଉଚ୍ଛେଦ କରିଦେବୁ, କିନ୍ତୁ ଆଜି ସେଇଟା ସେ ଡାଇରେକ୍ଟ ମନା କଲେ।
ବିଗତ 4 ବର୍ଷ ହେଲା ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଯେଉଁ ହୋଲ୍ଡିଂକୁ 200 ଗୁଣା ବଢ଼େଇ ଦିଆଯାଇକରି ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦହଲି ଯାଇଛି ଲୋକଙ୍କର। ତେଣୁକରି ହୋଲ୍ଡିଂ ଟ୍ୟାକ୍ସକୁ ଆଗ ଉଚ୍ଛେଦ କରାଯାଉ କିମ୍ବା ସ୍ଥଗିତ କରାଯାଉ ଏବଂ ନୂତନ କାଉନସିଲ୍ ତାର ନୂଆ ରେଟ୍ରେ କୋ ରେଟ୍ରେ କଲେ, ଫିକ୍ସେସନ୍ କଲେ ଠିକ୍ ହେବ। ସେଇ ଦିଗରେ ଆମେ କହିଲୁ, ଯେଉଁଟାକି ଆମକୁ ଠିକ୍ ଉତ୍ତର ଦେଇପାରିଲେ ନାହିଁ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ।
ଏଇଟା ତ ଇଜି ପ୍ରୋସେସ୍ ନୁହେଁ, ସହଜକେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହେଇଯାଏ ନାହିଁ, ତା ପାଇଁ କିଛି ସମୟ ଦରକାର ହୁଏ। କିନ୍ତୁ ସେମାନେ ବୁଝିବାରେ ଟିକେ ନାରାଜ ପ୍ରକାଶ କଲେ ଏବଂ କହିଲେ କି ଯେଉଁ ଦିନ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ଆମର ସେଇଟା ମୁଦ୍ଦା ଆମର କ୍ଲିଅର ନ ହେଇଛି, ଆମେ ଆଉ କୌଣସି ପ୍ରକାର କାଉନସିଲରେ ଯୋଗ ଦେବୁ ନାହିଁ।
କନ୍ଧମାଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଦକ୍ଷତା ବିକାଶ ଯୁଗ୍ମ ସଚିବ ଆକାଂକ୍ଷା ଜିଲ୍ଲାରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଥମ ଦିନରେ ଆକାଂକ୍ଷା ଜିଲ୍ଲା ପ୍ରଭାରୀ ଅନୁରାଧା ଭେମୁରା ଟିଟ୍ରାପଙ୍ଗା ଅଞ୍ଚଳ ଗସ୍ତ କରିଥିଲେ। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର, ମେଡିକାଲ ସେଣ୍ଟର ଯାଇ ସେଠାକାର ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ମୁଖ୍ୟତଃ କେନ୍ଦ୍ରର ଏହି ଦଳ ସ୍ୱାସ୍ଥ୍ୟ, କୃଷି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଦକ୍ଷତା ବିକାଶ ଉପରେ ଆଲୋଚନା କରିଥିଲେ। ମେଡିକାଲ ଡାକ୍ତର ଅଭାବ, କମ୍ ଓଜନର ଶିଶୁମାନଙ୍କ ପାଇଁ କି ପ୍ରକାରର ପଦକ୍ଷେପ ନିଆଯାଉଛି, କୃଷକଙ୍କର ଅଭିବୃଦ୍ଧି ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। କିଭଳି କେନ୍ଦ୍ରୀୟ ଅନୁଦାନ ଠିକ୍ ରୂପରେ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରୀୟ ଟିମ୍। ରାଜଧାନୀ ଭୁବନେଶ୍ୱରରୁ କଟୁରୀ ଗ୍ୟାଙ୍ଗର ସଦସ୍ୟ ଗିରଫ। କଟୁରୀ ଗ୍ୟାଙ୍ଗର 5 ଜଣଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଏଥିସହିତ 33,000 ଟଙ୍କା, 5ଟି ବାଇକ୍, ମାରଣାସ୍ତ୍ର ଜବତ ହୋଇଛି। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ କଟୁରୀ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ସଦସ୍ୟଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାମଲା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର 8 ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କ ହାଜତ ମିଆଦ ସରିଲା ପରେ ନିୟମ ଅନୁସାରେ ସମସ୍ତଙ୍କୁ ହାଜର କରାଯାଇଥିଲା। ପୂର୍ବରୁ ଏ ମାମଲାରେ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ହାଜତ ମିଆଦ ସରିବା ପରେ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଓଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫା ରିମାଣ୍ଡରେ ଶର୍ମିଷ୍ଠା ରାଉତ ଓ ଝୁନା ସେଠୀଙ୍କୁ ଜେରା କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର 31ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 184 ଜଣ ପିଏଚ୍ଡି ଏବଂ ପୋଷ୍ଟ ପିଏଚ୍ଡି ଡିଗ୍ରୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି 101 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା 6ଟି ଜିଲ୍ଲାର 151ଟି କଲେଜର 60,550 ଜଣ ଛାତ୍ରଛାତ୍ରୀଙ୍କୁ ପିଜି ଏବଂ ୟୁଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି ପଦ୍ମଶ୍ରୀ ମେଜର ଇଗ୍ନେସ୍ ତିର୍କୀଙ୍କୁ ସମ୍ମାନସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। ଏହାସହ ସୁଭାଷ ଚନ୍ଦ୍ର ଗୁପ୍ତାଙ୍କୁ ସଫଳ ଉଦ୍ୟୋଗ ପାଇଁ ସମ୍ମାନସୂଚକ ଡିଲିଟ୍ ଉପାଧି ଦିଆଯାଇଛି। ସେହିପରି ଡିଲିଟ୍ ଡକ୍ଟର ଅଫ୍ ଲିଟରେଚରରେ 2020 ପାଇଁ ଡକ୍ଟର ସୁପ୍ରିୟ ରୟ, 2021 ପାଇଁ ଡକ୍ଟର ଜୟଶ୍ରୀ ମିଶ୍ର, 2022 ପାଇଁ ଡକ୍ଟର ମାନସ କୁମାର ଦାସଙ୍କୁ ଏହି ଉପାଧି ମିଳିଥିଲା। ବୌଦ୍ଧ ସହରରେ ଥିବା ଟାଉନ୍ ହଲ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ କାର୍ଯ୍ୟାଦେଶ ପାଇଥିବା ମାତ୍ରେ କାମ ଯଥାଶୀଘ୍ର ଆରମ୍ଭ କରିବାକୁ ସମସ୍ତ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟାଦେଶରୁ ପ୍ରକୃତ ହିତାଧିକାରୀ ସୁଫଳ ପାଇବା ସହିତ ନିର୍ଦ୍ଧାରିତ ସମୟ ଭିତରେ କାମ ଶେଷ କଲେ ପ୍ରୋତ୍ସାହନ ରାଶି ମିଳିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ମୋଟ 34 ଜଣ ହିତାଧିକାରୀଙ୍କୁ ତାଙ୍କର ନିଜସ୍ୱ ଜମି ପଟ୍ଟା ଏବଂ 235 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବାକୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି ଜିଲ୍ଲାପାଳ। ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ବୌଦ୍ଧଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍ ଖବର ଏତିକି। ନମସ୍କାର।